ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଦିବସ ଏବଂ ଏକ ପେଡ ମା କେ ନାମ ଦ୍ୱିତୀୟ ସଂସ୍କରଣ ଅଭିଯାନ ଅବସରରେ ସାରା ଦେଶରେ 15 କୋଟି ଚାରାରୋପଣ ଏବଂ ଓଡ଼ିଶାରେ 75 ଲକ୍ଷ ଚାରାରୋପଣ କରି ସମଗ୍ର ରାଜ୍ୟକୁ ସବୁଜ ସୁନ୍ଦର କରିବାକୁ ସରକାର ନେଇଥିବା କାର୍ଯ୍ୟକ୍ରମ ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତର ବିଭିନ୍ନ ପ୍ରକାର ଚାରାରୋପଣ କରାଯାଇଥିବା ସମୟରେ ଗୁଳେହି ପଞ୍ଚାୟତ ବଙ୍ଗୁ ଗ୍ରାମର ବ୍ଲକ କଳା ସଂସ୍କୃତି ଉପସଭାପତି ଯାଦୁଗର ବିମଳ ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ଲୋକସଭା ସାଂସଦ ରୁଦ୍ର ନାରାୟଣ ପାଣିଙ୍କ ହିନ୍ଦୋଳ ପ୍ରତିନିଧି ସୁଶାନ୍ତ ପତି ଯୋଗଦେଇ ମହିମା ମଠ ନିକଟରେ ଚାରାରୋପଣ କରିଥିଲେ। ଏହି ଅବସରରେ ରଜାଗୋଳ ପଞ୍ଚାୟତର ଧୁନିଘର ମଠ ନିକଟରେ, ହିନ୍ଦୋଳ ମହାବିଦ୍ୟାଳୟ ପରିସରରେ ଏବଂ ଖଜୁରିଆକଟା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଚାରାରୋପଣର ଶୁଭାରମ୍ଭ କରିଥିଲେ ବିଧାୟିକା ସୀମାରାଣୀ ନାୟକ। ଡାକ୍ତରଖାନା ପରିସରରେ ସ୍ୱାସ୍ଥ୍ୟ ବିଭାଗ ଆନୁକୂଲ୍ୟରେ ଆୟୋଜିତ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଇ ମାତୃଶକ୍ତିର ବିକାଶ ପାଇଁ ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ସେଗୁଡ଼ିକୁ ଆଧାର କରି ମାତୃ କଲ୍ୟାଣରେ ଆମେ ବ୍ରତୀ ହେବା ଏବଂ ଏକ ପେଡ ମା କେ ନାମ ଅଭିଯାନରେ ସମସ୍ତେ ସାମିଲ ହୋଇ ଜନ୍ମଦାତ୍ରୀ ମା ପ୍ରତି ସମ୍ମାନ ପ୍ରଦର୍ଶନ ସହ ଧରିତ୍ରୀ ମାର ସୁରକ୍ଷା ପାଇଁ ପ୍ରତ୍ୟେକ ଗୋଟିଏ ଗଛ ଲଗାଇ ତାହାର ଯତ୍ନ ନେଇ ଭବିଷ୍ୟତ ପିଢ଼ି ପାଇଁ ଏକ ସୁନ୍ଦର ପରିବେଶ ଗଠନ କରିବାକୁ ଆହ୍ୱାନ ଜଣାଇଥିଲେ। ହିନ୍ଦୋଳରୁ ବୀଣା ସାହୁଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।